ବାସି ଖାଦ୍ୟ ଖାଇ 22 ଜଣ ଛାତ୍ରୀ ଅସୁସ୍ଥ। କେନ୍ଦୁଝର ଜିଲ୍ଲା ତେଲକୋଇ ଆଦର୍ଶ ବିଦ୍ୟାଳୟର 22 ଜଣ ହଷ୍ଟେଲ ଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେଲକୋଇ ବ୍ଲକ ଓରିଆଠାରେ ଥିବା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ଥିବା ଛାତ୍ରୀମାନେ ବାସି ପଖାଳ ଖାଇବା ପରେ ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ସାଲାଇନ୍ ଲଗାଯାଇ ଚିକିତ୍ସା କରାଯାଉଛି। ହଷ୍ଟେଲ ୱାର୍ଡେନଙ୍କ କହିବା କଥା, ପ୍ରତ୍ୟେକ ଦିନ ସକାଳେ ଛୁଆମାନେ ସୁଜି ଖାଇଥାନ୍ତି। ଆଜି ସୁଜି ନଥିବାରୁ 22 ଜଣ ଛାତ୍ରୀ ପଖାଳ ଖାଇଥିଲେ ବୋଲି ବିଦ୍ୟାଳୟର ୱାର୍ଡେନ କହିଛନ୍ତି। ତାପରେ ସମସ୍ତ 22 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। କାହାର ପେଟ ବ୍ୟଥା ତ ଆଉ କାହାର ବାନ୍ତି ହେଉଛି। ଆଉ କେତେ ଜଣଙ୍କର ମୁଣ୍ଡ ବୁଲାଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିରଞ୍ଚି କୁମାର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିରଞ୍ଚି, ବର୍ତ୍ତମାନ ସମୟରେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ବାସି ଖାଇବା କାହିଁକି ଖାଇବାକୁ ଦିଆଗଲା?
ମୁକେଶ, ଆମେ କହିପାରିବା ଏବେ ଛାତ୍ରୀମାନେ ଏକ ପ୍ରକାର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତେଲକୋଇ ଡାକ୍ତରଖାନାରେ ଅଛନ୍ତି। ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ଯାହା କହିବା କଥା ଯେ ସମସ୍ତେ ପ୍ରାୟତଃ ସୁସ୍ଥ ହେଇଗଲେଣି। ଯୋଉ 10ରୁ 12 ଜଣ ଅଧିକ ଟିକେ ଆକ୍ରାନ୍ତ ହେଇଥିଲେ, ସେମାନେ ସୁସ୍ଥ ହେଇଗଲେଣି ଏବଂ 8 ଜଣଙ୍କୁ ବର୍ତ୍ତମାନ ଛାଡି ଦିଆହେଇଛି ଏବଂ ଅନ୍ୟମାନେ ଏବେ ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଯାହା ଖାଦ୍ୟ ସାରଣୀ ଥିଲା, ଆଜି ଉପମା ଏବଂ ଡାଲମା ଖାଇବାର ନିୟମ ଥିଲା, କିନ୍ତୁ ଯେନ ସୁଜି ସରିଯାଇଥିଲା। ତାଙ୍କ କହିବା କଥା ୱାର୍ଡେନଙ୍କ ଏବଂ ଆମେ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ କଥା ହଉଥିଲୁ, ତାଙ୍କର କହିବା କଥା ଥିଲା ଆଜି ସୁଜି ସରିଯାଇଥିଲା ଏବଂ ଯାହାଫଳରେ ଉପମା ପ୍ରସ୍ତୁତ ହେଇପାରିନଥିଲା। ତେଣୁ ଗଲା କାଲି ର ବାସି ପଖାଳକୁ ସେମାନେ ଛାତ୍ରୀମାନେ ଆଜି ଖାଇଥିଲେ, ଯାହାଫଳରେ ସକାଳେ ସେମାନେ ସ୍କୁଲ ଗଲାବେଳେ ଦିନ ପ୍ରାୟ 10ଟାରୁ 11ଟା ଭିତରେ ସେମାନଙ୍କର କାହାର ପେଟ କାଟିଥିଲା, କିଏ ବାନ୍ତି କରିଥିଲା ଏବଂ ସବୁ ଯନ୍ତ୍ରଣା ଛଟପଟ ହେଇଥିଲେ। ଏବଂ ଓଏଭି କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ଆଣିକି ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ବିରଞ୍ଚି, ଠିକ ଭାବରେ ତଦାରଖ କରାଯାଉନି କି ହଷ୍ଟେଲରେ? ଯଦି ଖାଦ୍ୟ ସରିଯାଇଥିଲା, କିଛି ବିକଳ୍ପ ଖାଦ୍ୟର ବ୍ୟବସ୍ଥା କରାଯାଇଥାନ୍ତା। ବାସି ଖାଇବା ଖାଦ୍ୟ ଦେବାକୁ ପିଲାଙ୍କୁ କିଏ ଅନୁମତି ଦେଲା?
ନିହାତି ଭାବେ ଏହା ଖାମଖିଆଲି ନୀତି। ସମ୍ପୃକ୍ତ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଖାମଖିଆଲି ନୀତି ପାଇଁ ଆଜି 22 ଜଣ ଛାତ୍ରୀ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ହୁଏତ ଏହାର ଯଦି ମାତ୍ରାଧିକ ବିଷକ୍ରିୟା ଅଧିକ ହୋଇଥାନ୍ତା, ମୃତାହତ ବି ସମ୍ଭାବନା ଥିଲା। ତେଣୁ ନିହାତି ପକ୍ଷେ ଏଥିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେଇ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ଏବଂ ଏବେ ଯୋଉ ଉପାନ୍ତ ଅଞ୍ଚଳ, ତେଣୁ ସେଇ ଅଞ୍ଚଳର ଏମିତି ତାଙ୍କର ଖାଦ୍ୟରେ ଛାଣ୍ଟ କରିବା ପାଇଁ ହଷ୍ଟେଲରେ ପରିଚାଳନା ପାଇଁ ଏଭଳି ପଦକ୍ଷେପ ନିଆଯାଇଥାଇପାରେ।
ବିରଞ୍ଚି, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ପିଲାଙ୍କୁ ବାସି ପଖାଳ ଦିଆଯାଇଥିଲା ବୋଲି, ଯେ ପ୍ରକୃତରେ କେତେ ଦିନର ପଖାଳ ଥିଲା? କାରଣ ପ୍ରତି ଓଡ଼ିଆଙ୍କ ଘରେ ସମସ୍ତେ ପଖାଳ ଖାଆନ୍ତି, କିନ୍ତୁ ପିଲାମାନେ ଯେଉଁ ପଖାଳ ଖାଇଛନ୍ତି ତାହା ପ୍ରକୃତରେ କେତେ ଦିନ ତଳର ଥିଲା?
ଇଏ ପାଖାପାଖି 2 ଦିନର ପଖାଳ, ଗଲା କାଲିର ପଖାଳ ଏବଂ ଗଲା କାଲି ରାତିର ରନ୍ଧା ଯାଇଥିବା ଭାତର ପଖାଳ, ଏ ମିଶ୍ରିତ ପଖାଳ ଥିଲା, ଯାହାଫଳରେ ଏହା ବିଷକ୍ରିୟା ସୃଷ୍ଟି କରିଥିଲା ଏବଂ ଛାତ୍ରୀମାନେ ଛଟପଟ ହେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ବିରଞ୍ଚି ବେହେରା ଯେଉଁଭଳି ସୂଚନା ଦେଉଥିଲେ ଯେ 2-3 ଦିନ ତଳର ବାସି ପଖାଳ ଯେତେବେଳେ ପିଲାଙ୍କୁ ଖାଇବାକୁ ଦିଆଯାଇଛି, ସେତେବେଳେ ସମସ୍ତ ଛାତ୍ରୀଙ୍କର ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି।
ତାଙ୍କର କହିବା କଥା ଯେ ସେ ସବୁଦିନ ଯାହା ରୋଷେଇ ହୁଏ ସେୟା ହିଁ ଖାଆନ୍ତି। ଆଉ କିଛି ପିଲା ବୋଧେ କିଛି ପଖାଳ ଥିଲା ସେଇଟା ଖାଇଥିଲେ, ପ୍ରାୟ ସେଇଥିରୁ କିଛି ଇନଫେକ୍ସନ୍ ହେଇଥିବ, ଯାହାଫଳରେ କି ସେମାନଙ୍କର ଏଇଭଳି ଲକ୍ଷଣ ସବୁ ଦେଖାହେଇଛି। 22 ଜଣ ପିଲା ଆସିଛନ୍ତି, ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ସେମାନଙ୍କୁ ଓରାଲ୍ ଟ୍ୟାବଲେଟ୍ ମେଡ଼ିସିନ ଦିଆହେଇଛି। ତା ଭିତରୁ 8 ଜଣ ପିଲାଙ୍କୁ ଆଣ୍ଟିବାୟୋଟିକ୍ ଆଉ ଫ୍ଲୁଇଡ଼ ଲଗାହେଇଛି। ବାକି କାହାର ଅବସ୍ଥା ଗୁରୁତର ନାହିଁ, ସମସ୍ତେ ଆଜି ସୁଦ୍ଧା ଡିସଚାର୍ଜ ହେଇଯିବେ।